ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଦେଶବାସୀଙ୍କ ଅପେକ୍ଷାର ଅନ୍ତ, ସ୍ୱଦେଶ ଫେରିଲେ ବୀର ପାଇଲଟ ସ୍କ୍ୱାଡ୍ରନ ଲିଡର ଅଭିନନ୍ଦନ। ୱାଘା ସୀମାରେ ଭାରତକୁ ହସ୍ତାନ୍ତର କଲେ ପାକ୍ କର୍ତ୍ତୃପକ୍ଷ। ଝାରସୁଗୁଡ଼ା ରାଉରକେଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ବନହରପାଲିରେ 1320 ମେଗାୱାଟ ତାପଜ ବିଦ୍ୟୁତ ପ୍ରକଳ୍ପର ଲୋକାର୍ପଣ। ରାଉରକେଲା ଚାଷୀ ସମାବେଶରେ କାଳିଆକୁ ପ୍ରଶଂସା। ପୂର୍ବତଟ ରେଳବାଇ ବିଭାଜନ ନେଇ ବଢୁଛି ବିରୋଧାଭାସ। ରେଳବାଇ ମୁଖ୍ୟ ଦପ୍ତର ସମ୍ମୁଖରେ ବିକ୍ଷୋଭ କରିବ ବିଜେଡି। କେନ୍ଦ୍ର ନିକଟରେ କରାଯିବ ପ୍ରତିବାଦ। ବାମଦଳ ଓ ଜେଏମ୍ଏମ୍ ସହ ମେଣ୍ଟ କରିବ କଂଗ୍ରେସ। ଆସନ୍ତାକାଲି ବସିବ ଚୂଡ଼ାନ୍ତ ବୈଠକ। ନିର୍ବାଚନ କମିଟିର ଅନୁମୋଦନ ପରେ ଏଆଇସିସିକୁ ପଠାଯିବ ପ୍ରସ୍ତାବ। ଦକ୍ଷିଣ ଓଡ଼ିଶା ଉପରେ ସାଇକ୍ଲୋନିକ୍ ସର୍କୁଲେସନ। ମାଲକାନଗିରି ଏବଂ କୋରାପୁଟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 3 ଦିନ ଯାଏଁ ସାରା ରାଜ୍ୟରେ ଘଡ଼ଘଡ଼ି ସହ ଜାରି ରହିବ ବର୍ଷା। ଏବଂ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିରରେ ପ୍ରଶାସନର ଜୋରଦାର ପ୍ରସ୍ତୁତି। ସେପଟେ ଠିକ୍ ସମୟରେ ମହାଦୀପ ଉଠିବା ନେଇ ବଢ଼ିଲା ସନ୍ଦେହ।